ସୌମ୍ୟବାବୁଙ୍କର ସ୍ୱଭାବ ଅଛି, ସୌମ୍ୟବାବୁ କୌଣସି କଥାକୁ ମନ ଭିତରେ ଲୁଚେଇ ପାରନ୍ତିନି। ସିଏ କହିଲେ, ତୁମେ ମୋତେ ଅଡ଼ୁଆରେ ପକେଇବ। ମୁଁ ନା ନା ନା, ଅଡ଼ୁଆରେ ପାଇଁ ପକେଇବା ପାଇଁ ନୁହେଁ। ଆଉ ନା ମୁଁ ସୌମ୍ୟବାବୁଙ୍କୁ ସଦାବେଳେ, ମୁଁ ବି ପିଲାଦିନୁ ସୌମ୍ୟବାବୁଙ୍କୁ ଭେଟୁଛି, ଛାତ୍ର ଅବସ୍ଥାରୁ ଭେଟୁଛି। ତାଙ୍କର ଗୁଡ଼ିଏ ବିଚାର ସାଙ୍ଗରେ ମୁଁ ପ୍ରଭାବିତ ହୁଏ, ଗୁଡ଼ିଏ ବିଚାର ସାଙ୍ଗରେ ସହମତ ବି ହୁଏ ନାହିଁ। କିନ୍ତୁ ଆମ ଓଡ଼ିଆ ସାମାଜିକ ଜୀବନରେ ଆଜି ଦିନରେ ସୌମ୍ୟ ପଟ୍ଟନାୟକ ଏ ପ୍ରକାର ଜଣେ ବ୍ୟକ୍ତିତ୍ୱ, ତାଙ୍କୁ ଆମେ ଅଣଦେଖା କରିପାରିବାନି। ତେଣୁ ମୋ ମନକୁ ଆସିଥିଲା, ଆୟୋଜକ ବନ୍ଧୁମାନଙ୍କୁ ମୁଁ ମତ ଦେଇଥିଲି ଯେ ଓଡ଼ିଶାରେ ଆମେ ଏ ପ୍ରକାର କିଛି ବନ୍ଧୁମାନଙ୍କୁ ବି ନିମନ୍ତ୍ରିତ କରୁ। ସ୍ୱାଭାବିକ ଭାବେ ଆମେ ମଞ୍ଚରେ ଯେଉଁମାନେ ଉପସ୍ଥିତ ଅଛୁ, ଆମେ ଅମିତ ଶାହାଙ୍କ ସହଯୋଗୀମାନେ ଉପସ୍ଥିତ ଅଛୁ, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଅଛୁ। କିନ୍ତୁ ଏଇଟା ଗୋଟେ ପ୍ରସ୍ତାବନା ପାଇଁ କିମ୍ବା କେବଳ ଜୟ ଜୟକାର କରିବା ପାଇଁ କିମ୍ବା ଗୋଟିଏ ସ୍ତୁତିଗାନ କରିବାର ଇଏ ସଭା ନୁହେଁ। ବୈଚାରିକ ଦୃଷ୍ଟିରୁ ଗୁଡ଼ିଏ ବିଷୟ ଆଲୋଚନା ହେବା ଦରକାର, ସମାଲୋଚନା ନିଶ୍ଚିତ ହେବା ଦରକାର, ସମୀକ୍ଷା ହେବା ଦରକାର। ତେବେ ଯାଇ ଗୋଟେ ମନ୍ଥନ ହେଲେ ତା ଭିତରେ କିଛି ଅମୃତ ବାହାରିବ। ଆଜି ଅମୃତ ପାଇବା ଉଦ୍ଦେଶ୍ୟରେ ସୌମ୍ୟ ବାବୁଙ୍କୁ ଆମେ ଏଠିକି ଡାକିଥିଲୁ। ମୁଁ ଭାବୁଛି ସିଏ ତାଙ୍କର ସ୍ୱଭାବ ସୁଲଭ, ତାଙ୍କର ବିଚାର ସ୍ପଷ୍ଟତା ଥିବା କାରଣରୁ ସିଏ କିଛି ମୌଳିକ ପ୍ରଶ୍ନକୁ ବି ଆମ ସାମ୍ନାରେ ରଖିଛନ୍ତି।